କ'ଣ?
ଆଜି ତମ ନନା ଅଣ୍ଡା ଆମଲେଟ୍ କରିବା ପାଇଁ ଯାଉଛନ୍ତି, ହେଲା ତ? ପ୍ରଥମେ ଅଣ୍ଡାଟାକୁ ସେ ଆଜି ତାଙ୍କ ଷ୍ଟାଇଲରେ ଅଣ୍ଡା ଆମଲେଟ୍ କରିବା ପା, ଆମେ ଖାଇବା।
ଭଜା କରିବନି, ଅଣ୍ଡା ଆମଲେଟ୍ କର।
ତେବେ ଅଣ୍ଡାଟା ବାଡ଼ିଆ ହେଲା। କେତେ? ଚାରିଟା ଅଣ୍ଡା ବାଡ଼ିଆ।
କରିଦିଅ।
କେତେ ଲୁଣ ପଡ଼ିବ?
ଲୁଣ ଦେଖିକି ପକଉନ।
ଦେଖନ୍ତୁ।
ହୁଁ, ଆଉ ଟିକେ ପକାଅ। ସ୍ୱାଦ ଅନୁସାରେ ଲୁଣଟା ପଡ଼ିଲା। ତାପରେ ଘଣ୍ଟା ଫେଣ୍ଟା ହବ।
ଆବଶ୍ୟକ ଅନୁଯାୟୀ ପିଆଜ। ଆଉ ଟିକେ ପିଆଜ ପଡ଼ିପାରେ। ତାପରେ ଟିକେ ଟମାଟୋ ପଡ଼ିବ। ଟମାଟୋ ପୁରା ପୁରା ପଡ଼ିଯିବ।
କଟା ଟମାଟୋ।
ପଡ଼ିଲା। ଧନିଆ ପତ୍ର ଟିକେ ପଡ଼ିଲା। କଞ୍ଚା ଲଙ୍କା ଟିକେ ପଡ଼ିବ। ଏବେ ଅଣ୍ଡା ରେଡ଼ି ହେଇଗଲା। ଏବେ ରସିଆ ଖାଇବେ।
ଅଣ୍ଡା ଆମଲେଟ୍ ହେଇସାରିଲା ପରେ କିଏ ଆଗେ ଖାଇବ?
ମୁଁ ଖାଇବି, ରସିଆ ଆଗେ ଖାଇବ। ପଡ଼ିଲା ତେଲ ଟିକେ ପାଚୁ।
ତେଲ ଗରମ ହଉ।
ଟିକେ ଗରମ ହଉ, ତେଲ ଟିକେ ଗରମ ହଉ।
ହଁ, ସୋରିଷଟା ସେଠି ପଇଲା, ଇଏ ଆସିକି ଏଠି। ଏତେ ଡର ଯେ।
ଏଠି ଆଳୁ। କଣ?
ଅଣ୍ଡା ଆମଲେଟ୍ ଖାଇବାର ମଜା ତାଙ୍କର ନିଆରା, ଅଧିକ ଆମର।
ଖାଇବ।
ଅଣ୍ଡା ଏବେ ପଡ଼ିବ।
ଏବେ ଟେଷ୍ଟ କର ଦେଖିବି। ଏବେ ଗୋଳ ଗୋଳ ହେଇକି ଗଲା। ଲୁଣ ଦେ।
ଲୁଣ ଏଇଠି ଥୁଆ ହେଇଛି।
ଏଇ। ଏ ଆପି।
ଜାଗାଟା ଆଣ।
ଆମେ ସୋରିଷ ସେଠି ଫୁଟା ହବ, ଇଏ ଏଠି ଠିଆ ହେବେ। ମାନେ ଏତେ ଡର ଯେ।
ଚ୍ୟାନେଲକୁ ପୁରା ପରିମାଣ ସବସ୍କ୍ରାଇବ କରନ୍ତୁ।
ଆମର ଏବେ ଅଣ୍ଡା ଆମଲେଟ୍ ହେଇଗଲା। ସବୁ ପୁରା ବଢ଼ା ବଢ଼ି ସରିଲାଣି। ଏବେ ସମସ୍ତେ ବସିକି ଖାଉଛୁ ଆମେମାନେ। ରାତି ବି ବହୁତ ହେଇଗଲାଣି। ଆପଣମାନେ ଖାଇକି ବି ଜଲ୍ଦି ଶୋଇପଡ଼ନ୍ତୁ, କିନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଉ ଗୋଟେ କ୍ଲିକ୍ କରନ୍ତୁ।
ଅନ୍ କର।
ଆରେ, ଲୁଣ ଏଇଠି ଅଛି ରେ। ଦେଲୁ ଅଧୁ।
ସେ ଭୁଜାଟା ଖାଇଦେଇଛି ବହୁତ, ତା ପେଟଟା ବହୁତ ଜୋରେ ବଢ଼ିଯାଇଛି।
ଆଉ ଗୁଗୁ ତ ଗୋଡ଼ କହିଦେଉଛି।
ଗୋବର ଗୋଡ଼ ପୁରେଇଲା।